ଦୀର୍ଘ ୨୭ ବର୍ଷ ପରେ ଜବରଦଖଲରେ ଥିବା ଜମିକୁ ଫେରି ପାଇଛନ୍ତି କୁନ୍ତଳା। କୋରେଇ ବ୍ଲକ କନ୍ତର ଗ୍ରାମ ପଞ୍ଚାୟତର ଗଜେନ୍ଦ୍ରପୁର ଗ୍ରାମର କୁନ୍ତଳା ସାହୁ ତାଙ୍କର ଏକ ଜମିକୁ ଶୀତଳ ଗୋବିନ୍ଦପୁର ଗ୍ରାମର ଦୋଳଗୋବିନ୍ଦ ସାହୁ ଦୀର୍ଘ ବର୍ଷ ଧରି ଜବରଦଖଲ କରି ରଖିଥିଲେ। ଆଉ ଏ ସଂକ୍ରାନ୍ତରେ ବାରମ୍ବାର କହିବା ସତ୍ତ୍ୱେ ବି ସେ କୌଣସି ପରିସ୍ଥିତିରେ ଦଖଲ ଜମି ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ଶେଷରେ ଏହି ଘଟଣାକୁ ନେଇ ଜମିର ମାଲିକ କୁନ୍ତଳା ସାହୁ ବ୍ୟାସନଗର ତହସିଲଦାରଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ତହସିଲଦାରଙ୍କ ହସ୍ତକ୍ଷେପ ପରେ କନ୍ତର ଆର୍ଆଇ, ସରକାରୀ ଅମିନ, କୋରେଇ ପୋଲିସ, ସ୍ଥାନୀୟ କନ୍ତର ସରପଞ୍ଚ ସାରଙ୍ଗ ପ୍ରଧାନ, ସମିତି ସଭ୍ୟା ପ୍ରିୟଙ୍କା ବରାଳ ପ୍ରମୁଖ ଉପସ୍ଥିତିରେ ଜମି ଚିହ୍ନଟ ସହ ଫେରସ୍ତ ସମ୍ଭବ ହୋଇଛି। ଦୀର୍ଘ ୨୭ ବର୍ଷ ପରେ ଜମି ଫେରି ପାଇବାକୁ ନେଇ କୁନ୍ତଳା ବ୍ୟାସନଗର ତହସିଲଦାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଜମିକୁ ମୁଁ ଫେରି ପାଇଛି। ଆପଣଙ୍କ ସହଯୋଗ ଥିବାରୁ ମୁଁ ଫେରି ପାଇଛି ସରକାର ତରଫରୁ ଆଉ ମୁଖ୍ୟମନ୍ତ୍ରୀ ଆଶୀର୍ବାଦରୁ ଆଉ ଗ୍ରାମବାସୀଙ୍କ ଆଶୀର୍ବାଦରୁ, ଗୁରୁ ଗୁରୁଜନଙ୍କ ଆଶୀର୍ବାଦରୁ ଫେରି ପାଇଛି। ଭିକାରୀ ବରାଳଙ୍କ ଯୋଗୁରୁ ମୁଁ ପାଇଛି।
ଘନଶ୍ୟାମ ସାହୁଙ୍କ ଜମି ବ୍ରଜ ନାୟକ, ପିତା ବାବନ ନାୟକ, ଗ୍ରାମ ଗଜେନ୍ଦ୍ରପୁର, ଦୀର୍ଘ ୨୭ ବର୍ଷ ହେଲା ଦଖଲ କରିକି ଥିଲେ। କୁନ୍ତଳା ସାହୁ ଆଇନର ଆଶ୍ରୟ ନେଇକି ତହସିଲଦାରଙ୍କ ପାଖରେ ପହଞ୍ଚିଥିଲେ। ତହସିଲଦାର, ରେଭିନ୍ୟୁ ଡିପାର୍ଟମେଣ୍ଟର ଗଭର୍ଣ୍ଣମେଣ୍ଟ ଅମିନ ଏବଂ ଲୋକାଲ ଆର୍ଆଇ, ଗ୍ରାମବାସୀ, ଭଦ୍ରଲୋକଙ୍କ ଉପସ୍ଥିତ, ସରପଞ୍ଚ, ସମିତି ସଭ୍ୟା, ବହୁ ଜନସାଧାରଣଙ୍କ ଉପସ୍ଥିତିରେ ମାପଚୁପ ହେଲା। କୁନ୍ତଳା ସାହୁ ସ୍ୱାମୀ ଘନ ସାହୁ ୨୭ ବର୍ଷର ହରେଇଥିବା ଜମି ଆଜି ସେ ଫେରି ପାଇଛନ୍ତି। ସେ ବହୁତ ଖୁସି ଅଛନ୍ତି।
ଏଠି ତାଙ୍କର କୁନ୍ତଳା ସାହୁ ଏବଂ ବନାମ ଦୋଳଗୋବିନ୍ଦ ସାହୁ ଭିତରେ ତାଙ୍କର ଗୋଟେ ଜମିରେ ଡିସ୍ପ୍ୟୁଟ୍ ଥିଲା। ୟାଙ୍କ ଜମିଟା ଏ ପାଉନଥିଲେ, ଚିହ୍ନଟ କରିପାରୁନଥିଲେ। ତେଣୁ ସବୁ କଲେକ୍ଟରଙ୍କଠୁ ପରମିସନ୍ ଆଣି ତହସିଲଦାର ଥ୍ରୁରେ ଆର୍ଆଇଙ୍କୁ ପଠେଇକି ଆଜି ମପାଚୁପା ହେଲା। ଆମେ 10-20 ଜଣ, 50 ଜଣ ଭଳିଆ ଭଦ୍ରଲୋକରେ ସବୁ ଆସିକି ଯାଇକି ଦେଖିଲୁ। ମାପ କରିକି ତାଙ୍କ ଚିହ୍ନ ଦିଆଯାଇକି ଡିମାର୍କେସନ୍ କରିକି ଖୁଣ୍ଟ ଫୁଣ୍ଟ ପୋତିକି ତାଙ୍କ ଜମି ତାଙ୍କୁ ହସ୍ତାନ୍ତର କରିବା ପାଇଁ ପ୍ରୋସେସିଂ କରାଗଲା।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।